ଗର୍ଭବତୀଙ୍କ ପେଟରୁ ପିଲା ଗାୟବର ଅଭିଯୋଗ ଘଟଣା। ଲେବର ରୁମ୍ରେ ଭର୍ତ୍ତି ହୋଇଥିବା ବେଳେ ଜନ୍ମିତ ପିଲା ଚୋରି ହୋଇଯାଇଥିବା ଗର୍ଭବତୀ ମହିଳା ଜଣକ ଅଭିଯୋଗ ଆଣିଥିଲେ। 9 ମାସ ଯାଏଁ ଚାଲିଥିଲା ମହିଳାଙ୍କ ଏଭଳି ଡ୍ରାମା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ମାଲକାନଗିରି ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗ ଘଟଣାର ସତ୍ୟତା ଏବେ ସାମ୍ନାକୁ ଆସିଛି। ମହିଳା ଜଣକ ଗର୍ଭ ଅବସ୍ଥାର ନାଟକ ରଚିଥିବା କଥା ସାମ୍ନାକୁ ଆସିଛି। ଆଶା କର୍ମୀଙ୍କ ଠାରୁ ନେଇ ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଘଟଣା ମିଛ ପ୍ରମାଣିତ ହୋଇଛି। ଅଲ୍ଟ୍ରାସାଉଣ୍ଡ ପରେ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହିଳା ଜଣକ ଗର୍ଭବତୀ ନଥିଲେ, ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ମହିଳାଙ୍କ ଗର୍ଭାବସ୍ଥା ଜମାରୁ ବି ନଥିଲା। 9 ମାସ ଯାଏଁ ସେ ଗର୍ଭବତୀ ହେବାର ଡ୍ରାମା କରୁଥିଲେ। ଏପରିକି ସମ୍ପୃକ୍ତ ମହିଳାଙ୍କ ପରିସ୍ରା ରିପୋର୍ଟ ମଧ୍ୟ ନେଗେଟିଭ ଆସିଥିବା କହିଛନ୍ତି ଡାକ୍ତର। 9 ମାସ ଧରି ଅଭିନୟ କରିଚାଲିଥିବା ଗର୍ଭବତୀ ମହିଳା କୌଶଲ୍ୟା ମାଲକାନଗିରିର ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଲେବର ରୁମ୍ରେ ଭର୍ତ୍ତି ହୋଇଥିଲେ, ଆଉ ସେଠାରୁ ହିଁ ରଚିଥିଲେ ପିଲା ଚୋରିର ନାଟକ। କୌଶଲ୍ୟା ଆଣିଥିଲେ ତାଙ୍କର ଜନ୍ମିତ ପିଲା ଚୋରି ହୋଇଯାଇଛି। ମହିଳାଙ୍କ ସ୍ୱାମୀ ତାଙ୍କୁ ସମର୍ଥନ କରିଥିବା ବେଳେ ସମସ୍ତ ପରୀକ୍ଷା ପରେ ଏବେ ଏହି ମହିଳାଙ୍କ ଗର୍ଭବତୀ ହେବାର ସତ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ ମଧ୍ୟ ରହିଥିଲା। ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ସୁବିଧା ତାଙ୍କୁ ଦିଆଯାଇଥିଲା। ତେବେ ଆରମ୍ଭରୁ ମହିଳାଙ୍କ ଗର୍ଭବତୀ ନଥିବା ସ୍ୱାସ୍ଥ୍ୟକର୍ମୀ କହିଥିଲେ, ମୂଳରୁ ନେଗେଟିଭ ରହିଥିଲା। ଏବେ ସମସ୍ତ ପରୀକ୍ଷା ପରେ ବି ନେଗେଟିଭ ବାହାରିଥିବା କହିଛନ୍ତି ଆଶାକର୍ମୀ। ତେବେ ଏହି ଘଟଣା ସାମ୍ନାକୁ ଆସିଲା ପରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠୁଛି। କେମିତି ମିଳିଲା ଏହି ମହିଳାଙ୍କୁ ଜନନୀ କାର୍ଡ? କାହିଁକି କରାଯାଇ ନଥିଲା ତାଙ୍କର ଅଲ୍ଟ୍ରାସାଉଣ୍ଡ? ଡାକ୍ତରଖାନାରେ କେମିତି କରାଗଲା ତାଙ୍କର ଆଡମିସନ ଯଦି ସେ ଗର୍ଭବତୀ ନଥିଲେ? ତେବେ ସାମ୍ନାକୁ ଆସିଲା ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁର୍ଦ୍ଦଶାର ଚିତ୍ର। 9 ମାସ ଧରି ଚାଲିଥିଲା ଗର୍ଭବତୀ ହେବାର ନାଟକ। ଛୁଆ ଜନ୍ମ ପାଇଁ ଲେବର ରୁମ୍ ପର୍ଯ୍ୟନ୍ତ ଚାଲିଥିଲା ଏହି ଡ୍ରାମା। 9 ମାସ ପର୍ଯ୍ୟନ୍ତ କାହିଁକି ହେଲାନି ମହିଳାଙ୍କ ଗର୍ଭ ପରୀକ୍ଷା, ତା ସବୁଠାରୁ ବଡ଼ ପ୍ରଶ୍ନ। କେଉଁ ଆଧାରରେ ଯଦି ସେ ଗର୍ଭବତୀ ନଥିଲେ ତାଙ୍କୁ ଆଶାକର୍ମୀ ଟୀକା ଦେଉଥିଲେ, ତାଙ୍କର ଜନନୀ କାର୍ଡ ହେଲା, ଏଏନ୍ଏମ୍ ଦିଦି ତାଙ୍କ ପାଖକୁ ଯାଇକି ତାଙ୍କୁ ଗର୍ଭବତୀ ଅବସ୍ଥାରେ ଯେଉଁ ମେଡିସିନ ଆଉ ଟୀକା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ରହିଛି ଦିଆଯାଏ, ତାକୁ ଦିଆଯାଉଥିଲା। ତାଙ୍କର ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେଇନଥିଲା। ଅବଶ୍ୟ ଆଶାକର୍ମୀ ଆଉ ଏଏନ୍ଏମ୍ ଦିଦି କହୁଛନ୍ତି ତାଙ୍କୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ହସ୍ପିଟାଲକୁ ଅଣାଯାଏ ସେ ସେଠୁ ଫେରାର ହେଇଯାଆନ୍ତି, କୁଆଡ଼େ ଗାୟବ ହେଇଯାଆନ୍ତି। ସେଥିପାଇଁ ଆଜି ଯାଏଁ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରିନାହିଁ। କିନ୍ତୁ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି କି ମହିଳା ଜଣକ 9 ମାସ ଧରି ଗର୍ଭବତୀ ହେବାର ଅଭିନୟ କରୁଥିଲେ। ତା ପାରିବାରିକ ଚାପ ପାଇଁ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣରୁ ହେଇଥାଇପାରେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ରିପୋର୍ଟ ଆସିସାରିଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଜଣାପଡ଼ିଛି କି ମହିଳା ଜଣକ ଗର୍ଭବତୀ ନଥିଲେ।
ହଁ, ମାଥିଲି ଅଞ୍ଚଳରେ ଯେଉଁ ଲେଡ଼ି କମ୍ପ୍ଲେନ୍ କରୁଥିଲା ଯେ ତା ପିଲାକୁ ଗର୍ଭ ପ୍ରସବ ପରେ ଚୋରି କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା ପ୍ରମାଣିତ ହୋଇସାରିଛି। କାରଣ ସେ ଲେଡ଼ିର ପରିସ୍ରା ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଆଉ clinical examination for delivery and recent signs of delivery both Mathili ଏବଂ ଡିଏଚ୍ଏଚ୍ରେ ଅଲରେଡ଼ି ସରିଯାଇଛି, ଯେଉଁଥିରେ କି ତା'ର ପିଲା ରହିବାର କୌଣସି ଲକ୍ଷଣ ନାହିଁ। ତେଣୁ ଯେହେତୁ ପିଲା ନାହିଁ, ତେଣୁ ତା'ର ପିଲା ଚୋରି ହେବାର କୌଣସି ପ୍ରଶ୍ନ ନାହିଁ।
ସାର୍, ଆର pregnancy test negative, ultrasound report negative। ଅଲ୍ଟ୍ରାସାଉଣ୍ଡରେ ପେଟରେ ସନ୍ତାନ ନାହିଁ। ତାର ମାନସିକ ଅବସ୍ଥା ଭଲରେ ଭଲ ଅଛି। ଆଉ ସିଏ ଗୋଟେ ଫିନିଂ କରୁଛି ଯେ ମୁଁ ପ୍ରେଗନାଣ୍ଟ ଅଛି ବୋଲିକିରି ସେ ମିଛରେ କହୁଛି। ଆମର ମେଡ଼ିକାଲ ସାଇନ୍ସରେ ମଧ୍ୟ ଗୋଟେ ପାଠ ଅଛି ସିଡୋସାଇସିସ୍ ବୋଲିକିରି, ତାର ଆକ୍ଚୁଆଲି ସେ ପ୍ରୋବ୍ଲେମଟା ସାର୍ ଅଛି। ତାର ପେଟରେ ସେ ସନ୍ତାନ ହେବାର ଫିନିଂ କରୁଛି, ଏଇଟା ମିଛ କଥା, ତାର ପ୍ରେଗନାନ୍ସି ନାହିଁ।
ମିଛ ନାଟକ କରୁଥିଲେ ସାର୍। ମୁଇଁ ଜାଣିଥିଲି ଆଗରୁ ସେ ପ୍ରେଗନେଣ୍ଟ ନଥିଲା। ମୁଇଁ ଜାନିକିନା ଦିଦିକୁ କହିଛି, ଦିଦି ସେ ପ୍ରେଗନେଣ୍ଟ ଅଛି ଏକା ବୋଲୁଛି, ସେ ମୋର ପେଟ ଭିତରେ ପିଲା ବୁଲୁଛି ବୋଲିକିନା କହୁଥିଲା। ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଡାକବାରୁ ସେ ଟୋଟାଲ ଆସୁନଥିଲା। ଅଙ୍ଗନବାଡ଼ି ସେଣ୍ଟର ବି ଡାକଲେ ଟୋଟାଲ ଆସୁନଥିଲା।
ତେବେ ମାଲକାନଗିରି ଉପାନ୍ତ ଅଞ୍ଚଳ ମାଥିଲିରେ ଏଭଳି ଏକ ଘଟଣା ଘଟିଥିବ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ କି ଜଣେ ଆଦିବାସୀ ମହିଳା, ସିଏ ପ୍ରଥମ ସ୍ୱାମୀଙ୍କ ସହ ବିବାହ କଲା ପରେ ତାଙ୍କର ଦୁଇଟି ସନ୍ତାନ ଅଛି।
ତାଙ୍କୁ ଛାଡ଼ି ସେ ଦ୍ୱିତୀୟ ବିବାହ କରିଥିଲେ ଓ ଶୁଣାଯାଉଛି ବା ଡାକ୍ତର ଯାହା କହୁଛନ୍ତି କି ପ୍ରଥମ ସ୍ୱାମୀଙ୍କ ଠାରୁ ଦୁଇଟି ସନ୍ତାନ ହେଲା ପରେ ସେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ। କିନ୍ତୁ ଏଇ କଥା ସେ ଦ୍ୱିତୀୟ ବିବାହ ଯେଉଁଠି କରିଥିଲେ, ସେ ସ୍ୱାମୀଙ୍କ ପାଖରେ ଏଇ କଥା ସେ ଲୁଚାଇଥିଲେ ଓ ତାପରେ ସେ କିଛି ଦିନ ପରେ ବିବାହର ଗର୍ଭବତୀ ହେବାର ନାଟକ କରିଥିଲେ। ଜଣେ ମହିଳା 9 ମାସ ଧରି ଗର୍ଭବତୀ ହେବାର ନାଟକ କେମିତି ରଚିଥିଲେ, ତା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ମହିଳାଙ୍କ ସ୍ୱାମୀ କହୁଛନ୍ତି କି ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, କିନ୍ତୁ ଆଜି ଯାଏଁ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇନାହିଁ, 9 ମାସ ହେଲାଣି ତାଙ୍କୁ। କିନ୍ତୁ ଗର୍ଭବତୀ ମହିଳା ଯେଉଁ ଟୀକା ବା ନିଅନ୍ତି, ମେଡିସିନ ଯେଉଁ ନିଅନ୍ତି, ତାଙ୍କୁ ଆଶାକର୍ମୀ ଏନ୍ଏମ୍ ଦିଦି ଦେଉଥିଲେ, ତାଙ୍କର ଜନନୀ କାର୍ଡ ଥିଲା। ତେବେ ଯେତେବେଳେ 9 ମାସ ପରେ ସେ ହସ୍ପିଟାଲକୁ ଆସିଲେ, ଲେବର ରୁମ୍କୁ ସେ ଗଲେ, ଲେବର ରୁମ୍ରୁ ବାହାରିଲା ପରେ ଡାକ୍ତର କହିଲେ କି ମହିଳା ଗର୍ଭବତୀ ନାହାନ୍ତି, ଲେବର ରୁମ୍କୁ କାହିଁକି ଅଣାଯାଇଛି, ତାଙ୍କର ଛୁଆ ଜନ୍ମ କେମିତି ହେବ? କିନ୍ତୁ ମହିଳା ଜଣକ କହିଲେ କି ମୋର ଲେବର ରୁମ୍ରୁ ଛୁଆ ଚୋରି ହେଇଯାଇଛି। ସେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଗଣମାଧ୍ୟମ ସାମ୍ନାକୁ ଆସିଲା, ତାପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯାଇକି ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ ହେଲା। ତେବେ ଆଜି ରିପୋର୍ଟ ଆସିଲା ପରେ ସବୁ ସତ ସାମ୍ନାକୁ ଆସିଯାଇଛି କି ମହିଳା ଜଣକ ଗର୍ଭବତୀ ନଥିଲେ, ସେ କୌଣସି ଚାପରୁ ଗର୍ଭବତୀ ହେବାର ନାଟକ 9 ମାସ ଧରି ରଚିଥିଲେ। ଅଧିକ ଆଲୋଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହ ଯୋଡ଼ି ହେଉଛନ୍ତି। ଦେବବ୍ରତ, ସତ ଏବେ ସବୁ ସାମ୍ନାକୁ ଆସିଯାଇଛି, ମହିଳା ଜଣକ ଏବେ କିଛି ପ୍ରତିକ୍ରିୟା ଦେଲେଣି କି? କ'ଣ ପାଇଁ ସେ 9 ମାସ ଧରି ଏଭଳି ଅଭିନୟ କରୁଥିଲେ ଯଦି ସେ ଗର୍ଭବତୀ ନଥିଲେ? ଆଉ ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଦେବବ୍ରତ, କି ସ୍ୱାସ୍ଥ୍ୟ ବିଭାଗର ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଥିଲିରେ କିଭଳି ଭାବେ ବ୍ୟବସ୍ଥା ଚାଲିଛି? ଜଣେ ମହିଳା ଗର୍ଭବତୀ ନାହାନ୍ତି, ହେଲେ ତାଙ୍କୁ ଗର୍ଭବତୀ ମହିଳାଙ୍କୁ ଯେଭଳି ଟ୍ରିଟମେଣ୍ଟ ଦିଆଯାଏ, 9 ମାସ ଧରି କେମିତି ଦିଆଯାଉଥିଲା?
ନିଶ୍ଚିତ ଭାବରେ ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ମଧ୍ୟ ଆମେ ମହିଳାଙ୍କ ପ୍ରତିକ୍ରିୟା ନେଇଥିଲୁ। ଯୋଉ ମହିଳା କୌଶଲ୍ୟା ଭୂମିଆ, ସେ ସ୍ପଷ୍ଟ କରିଛନ୍ତି, ଯଦି ମୁଁ ଗର୍ଭବତୀ ନଥିଲି, ମତେ କାହିଁକି ଅଲ୍ଟ୍ରାସାଉଣ୍ଡ କିମ୍ବା ମତେ କାହିଁକି ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା ଏବଂ ମୋ ଛୁଆ କେମିତି ପେଟରେ ବୁଲୁଥିଲା, ଏମିତି ଅନେକ ପ୍ରଶ୍ନ ସେ କରୁଥିଲେ। ଗୋଟିଏ ପ୍ରକାର ଆମେ କହିପାରିବା, ତାଙ୍କେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ଏବେ ମଧ୍ୟ ସେ ଦାବି କରୁଛନ୍ତି ଯେ ସେ ଗର୍ଭବତୀ ଥିଲେ। ତେବେ ଯଦି ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଦେଖିବା ଏବଂ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, କେଉଁଠି ନା କେଉଁଠି ମହିଳା ଜଣକ ଭୁଲ ତଥ୍ୟ ଦେଉଥିଲେ। ଏବଂ ଆଶା ଦିଦି ମଧ୍ୟ ଯାହା କହୁଥିଲେ, ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ଇନିସିଆଲ ପ୍ରେଗନେନ୍ସି ଟେଷ୍ଟ କରାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କ ପରିସ୍ରା ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଏଏନଏମ ଦିଦିଙ୍କୁ ଯାଇ ସେ ବାଧ୍ୟ କରିଥିଲେ। ଏଏନଏମ ଦିଦି ତାଙ୍କର ଗୋଟିଏ ଏମସିପି କାର୍ଡ, ଯୋଉ ମହିଳା ଏବଂ ଶିଶୁ ଯୋଉ କାର୍ଡ ରହିଥାଏ, ସେଇ କାର୍ଡରେ ତାଙ୍କ ନାଁ ପଞ୍ଜୀକରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମା ଏବଂ ଶିଶୁ ସୁରକ୍ଷା କାର୍ଡ ମଧ୍ୟ ଗୋଟିଏ ଇସ୍ୟୁ କରାଯାଇଥିଲା। ତେବେ ସବୁଠାରୁ ବଡ ଦିଗ ବର୍ତ୍ତମାନ କୁହାଯାଇପାରେ ସାମ୍ନାକୁ ଆସୁଛି ମୌସୁମୀ, ସରକାରୀ ବ୍ୟବସ୍ଥା ଆମର କେମିତି ଚାଲିଛି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଗୋଟିଏ ମିଛକୁ କେମିତି 9 ମାସ ପର୍ଯ୍ୟନ୍ତ ଗଡେଇ ଦିଆଯାଉଛି। ଯଦି କୌଣସି କାରଣବଶତଃ ଯଦି ଗୋଟିଏ ଏମସିପି କାର୍ଡ ତାଙ୍କର ଇସ୍ୟୁ ହୋଇଥିଲା, ତେବେ କାହିଁକି 9 ମାସ ପର୍ଯ୍ୟନ୍ତ ସେଇ ମିଛଟିକୁ ଗଡେଇ ନିଆଯାଉଥିଲା? ତାଙ୍କର କାହିଁକି ନିୟମିତ ଟୀକାକରଣ କରାଯାଉଥିଲା? କାହିଁକି ତାଙ୍କୁ ନିୟମିତ କ୍ୟାଲସିୟମ ସବୁ ଦିଆଯାଉଥିଲା?
ଦେବବ୍ରତ, ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ହୁଏତ କିଛି ଚାପ ରହିଥାଇପାରେ, ମହିଳା ଜଣକ ମିଛ ନାଟକ କରୁଥିଲେ 9 ମାସ ଧରି ଗର୍ଭବତୀ ହେବାର। କେବଳ ତାଙ୍କର ଯେ ଦୋଷ ଅଛି ତାହା ଆମେ କହିପାରିବା ନାହିଁ, ଏଠି ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଆଶାକର୍ମୀ କହୁଛନ୍ତି କି ସେ ମହିଳା ଗର୍ଭବତୀ ନଥିଲେ, କାହିଁକି ତାଙ୍କର ଜନନୀ କାର୍ଡ କରାଗଲା? କାହିଁକି ତାଙ୍କୁ ଟୀକା ଦିଆଯାଉଥିଲା? କାହିଁକି ତାଙ୍କୁ ମେଡିସିନ ଦିଆଯାଉଥିଲା? ଗର୍ଭବତୀ ମହିଳାଙ୍କୁ ସରକାରୀ ଯୋଜନାରେ ଯେଉଁ ସୁବିଧା ଦିଆଯାଏ, କାହିଁକି ତାଙ୍କୁ ଦିଆଯାଉଥିଲା ଆଜି ଯାଏଁ?
ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ମୌସୁମୀ, ଯଦି ଆପଣଙ୍କର ସେଇ ଜନନୀ କାର୍ଡ ବା ଏମସିପି କାର୍ଡ ଯଦି ଆପଣ ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ଶେଷ ମାସିକ ଋତୁସ୍ରାବର ତାରିଖ ସେଠାରେ ଉଲ୍ଲେଖ କରାଯାଇଛି, ଏକ୍ସପେକ୍ଟେଡ ଡେଲିଭରି ଡେଟ୍ ବା ସମ୍ଭାବ୍ୟ ପ୍ରସବ ତାରିଖ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି, କାର୍ଡ ଖୋଲିବା ତାରିଖ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଯୋଉ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ଆପଣ ଜାଣିଥିବେ ଅଙ୍ଗନବାଡି କେନ୍ଦ୍ରରେ ପ୍ରତି ମାସରେ ଗୋଟିଏ ଭିଏଚଏନଡି ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତ ସେଇ ଅଞ୍ଚଳର ସମସ୍ତ ଗର୍ଭବତୀ ମାଙ୍କୁ ଡକାଯାଇଥାଏ, ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥାଏ। ଏବଂ ତାଙ୍କର ଯଦି ଆପଣ କାର୍ଡ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିବେ, ସେଥିରେ ତାଙ୍କର ସ୍ପଷ୍ଟ ଭାବରେ ତାଙ୍କର ହେମୋଗ୍ଲୋବିନ ଟେଷ୍ଟ ହେଇଛି, ତାଙ୍କର ବିପି ସବୁ ନର୍ମାଲ ଥିବା କଥା ସବୁ ପ୍ରକାର ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, କାହିଁକି 9 ମାସ ପର୍ଯ୍ୟନ୍ତ ଗୋଟିଏ ମିଛଟିକୁ 9 ମାସ ପର୍ଯ୍ୟନ୍ତ ଟଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏମିତି ପରିସ୍ଥିତି ଆସିଲା ଯେତେବେଳେ 9 ମାସ ବିତି ଯାଇଥିଲା, ସରକାରୀ ଆମ୍ବୁଲାନ୍ସରେ ମହିଳାକୁ ତିଆଙ୍ଗର ଯେ ବିରେନପଲ୍ଲୀ ଗାଁ ରହିଛି ସେଠାରୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଉପଖଣ୍ଡୀୟ ସ୍ୱାସ୍ଥ୍ୟ
ନିହାତି ଭାବେ ଦେବବ୍ରତ, ସମ୍ପୂର୍ଣ୍ଣ ଘଟଣା ଘଟି ଯାଇଛି, ଏବେ କିନ୍ତୁ ସତ ସାମ୍ନାକୁ ଆସିଛି କି ମହିଳା ଜଣକ ଗର୍ଭବତୀ ନଥିଲେ, ସେ।
ସେ 9 ମାସ ହେବ ଗର୍ଭବତୀ ହେବାର ଅଭିନୟ କରୁଥିଲେ। କୌଣସି ଛୁଆ ଚୋରି ହେଇନାହିଁ, ଯେଉଁ ଅଭିଯୋଗ ଥିଲା ତା ମିଥ୍ୟା। ଧନ୍ୟବାଦ ଦେବବ୍ରତ ଅଧିକ ଆଲୋଚନା ପାଇଁ।